ଦକ୍ଷିଣ ଭାରତରୁ ଆରମ୍ଭ ହେବ କି ଚତୁର୍ଥ ସାମ୍ମୁଖ୍ୟ? ଦକ୍ଷିଣ ଭାରତରେ ଚତୁର୍ଥ ସାମ୍ମୁଖ୍ୟ ଲଢ଼େଇ ପାଇଁ ପ୍ରସ୍ତୁତି ଆରମ୍ଭ କରିବାକୁ ଯାଉଛି। ତେଲେଙ୍ଗାନାର ଭାରତ ରାଷ୍ଟ୍ର ସମିତି ବୁଧବାର ଦିନ ଏକ ଜନସଭା କରିବାକୁ ଯାଉଛି। ଏହି ଜନସଭାରେ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ ସାମିଲ ହେବେ। ଏଥିରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ, ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗବନ୍ତ ମାନ, କେରଳ ମୁଖ୍ୟମନ୍ତ୍ରୀ ପିନାରାଇ ବିଜୟନ, ସମାଜବାଦୀ ପାର୍ଟିର ଅଖିଳେଶ ଯାଦବ ଓ ଭାରତୀୟ କମ୍ୟୁନିଷ୍ଟ ପାର୍ଟିର ଡି ରାଜା ସାମିଲ ହେବେ। ଏହି ଜନସଭା ରାଜନୀତି ଦୃଷ୍ଟିକୋଣରୁ ଗୁରୁତ୍ୱପୂର୍ଣ୍ଣ ଅଟେ। ପ୍ରକୃତରେ ଏହା ତେଲେଙ୍ଗାନା ରାଷ୍ଟ୍ର ସମିତି ଦ୍ୱାରା ନିଜ ଦଳର ନାମ ବଦଳାଇବାର ପ୍ରଥମ ଜନସଭା ଅଟେ। ବିଭିନ୍ନ ବିରୋଧୀ ପାର୍ଟି ଆପ୍, ସପା ଓ ବାମ ଦଳର ନେତାମାନଙ୍କୁ ଏକାଠି ହେବାର ସୁଯୋଗ ମିଳୁଛି। ଏଥିପାଇଁ ଏହାକୁ ଚତୁର୍ଥ ସାମ୍ମୁଖ୍ୟ କୁହାଯାଇଛି। କାରଣ ବିଜେପି ପ୍ରଥମ, କଂଗ୍ରେସ ଦ୍ୱିତୀୟ, ନୀତିଶ ମମତା ମୋର୍ଚ୍ଚାକୁ ତୃତୀୟ ଓ ଏହି ତିନି ଦଳକୁ ନିଜକୁ ଦୂରେଇ ରଖି ସେ ଚତୁର୍ଥ ମୋର୍ଚ୍ଚା ଗଠନ କରିବାକୁ ସଂକେତ ମିଳୁଛି। ବିଆର୍ଏସ୍ର ଅଧ୍ୟକ୍ଷ ଓ ତେଲେଙ୍ଗାନାର ମୁଖ୍ୟମନ୍ତ୍ରୀ କେସିଆର୍ ଓ ଅନ୍ୟ ନେତାମାନେ ଜନସଭାକୁ ଯିବା ପୂର୍ବରୁ ହାଇଦ୍ରାବାଦ ନିକଟ ୟାଦାଦ୍ରି ଲକ୍ଷ୍ମୀନୃସିଂହ ମନ୍ଦିର ଦର୍ଶନ କରିବେ। 2024 ସାଧାରଣ ନିର୍ବାଚନକୁ ଆଖି ଆଗରେ ରଖି ବିଆର୍ଏସ୍ ସମ୍ପୂର୍ଣ୍ଣ ପ୍ରସ୍ତୁତ ଓ ଦଳ ତୁଙ୍ଗ ନେତାମାନେ ଏହି ଜାତୀୟ ଦଳକୁ ସମର୍ଥନ କରି ଆସନ୍ତା ଦିନେ ଭାଜପା ବିରୁଦ୍ଧରେ ସଶସ୍ତ୍ର ମୋର୍ଚ୍ଚା ଗଠନ କରି ଧର୍ମ ନିରପେକ୍ଷ ସମାଜବାଦୀ ସରକାର ଗଢ଼ିବାକୁ ସଜବାଜ ହେଉଛନ୍ତି। Bureau report, Anurag Times.